କଠିନ ପରିଶ୍ରମ ଏବଂ ନ ହାରିବାର ଜିଦି ଦ୍ୱାରା ହିଁ ଜୀବନର କୌଣସି ପ୍ରକାର ଲକ୍ଷ୍ୟକୁ ହାସଲ କରିହୁଏ। କୁହାଯାଇଥାଏ କି କଠିନ ପରିଶ୍ରମ ଏମିତି ଗୋଟିଏ ଚାବିକାଠି, ଯାହାଦ୍ୱାରା ଭାଗ୍ୟର ରାସ୍ତାକୁ ବହୁତ ସହଜରେ ଖୋଲି ଦେଇଥାଏ। ଏଥିପାଇଁ ସଚ୍ଚା ପରିଶ୍ରମ, ଧୈର୍ଯ୍ୟ ଏବଂ ହାର ନ ମାନିବାର ଜିଦିରେ ହିଁ ସଫଳତା ସମ୍ଭବ ହୋଇଥାଏ। ତେବେ ପ୍ରଶ୍ନ ଉଠେ, ଆମେ ବହୁତ ଥର ଏ ଦୁନିଆରେ କ'ଣ ପାଇଁ ଅସଫଳ ହୋଇଯାଇଥାଉ? କ'ଣ ପାଇଁ ଆମେ ଆମ ଲକ୍ଷ୍ୟ ପାଖକୁ ପହଞ୍ଚି ପାରନ୍ତି ନାହିଁ? ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମେ ଆମ ଲକ୍ଷ୍ୟ ପ୍ରତି ପାଗଳ ନ ହେବା। ଏହି ପାଗଳାମି ଆମ ଲକ୍ଷ୍ୟ ପ୍ରତି ନ ରହିବା କାରଣରୁ ହିଁ ଆମେ ସବୁବେଳେ ଫେଲ୍ ହୋଇଥାଉ। ଆଉ ଯଦି ଆମେ ଆମ ଲକ୍ଷ୍ୟ ପ୍ରତି ପାଗଳ ନ ହୋଇ ଚେଷ୍ଟା କରିବା ଆରମ୍ଭ କରିଦେବା, ତେବେ ଏହା ସୁନିଶ୍ଚିତ ଯେ ଆମ ମନକୁ ନକାରାତ୍ମକ ଭାବନା ଗୁଡ଼ିକ ଆସିବ। ନକାରାତ୍ମକ ଭାବନା ଏମିତି ଗୋଟିଏ ଅନ୍ଧାର, ଯିଏ ଆମ ମନର ଆଲୋକକୁ ଗିଳି ଦେଇ ଅନ୍ଧାରରେ ପରିଣତ କରିଦେଇପାରେ। ଏଥିପାଇଁ ଯଦି ତୁମେ କଠିନ ପରିଶ୍ରମ କରିବା ସହିତ ଦୃଢ଼ ମନୋବଳ ରଖିବ, ତେବେ ତୁମର ଦୃଢ଼ ମନୋବଳ ଦୁନିଆର ଯେତେ ବଡ଼ ନକାରାତ୍ମକ ବିଚାରକୁ ତୁମ ପାଖକୁ ଆସିବାକୁ ଅଟକାଇବ। ଏଥିପାଇଁ କଠିନ ପରିଶ୍ରମ ସହିତ ଦୃଢ଼ ମନୋବଳ ରଖିବା ବି ନିହାତି ଜରୁରୀ ଅଟେ। ଆସନ୍ତୁ ଜାଣିବା କି ଭଗବାନ ଗୌତମ ବୁଦ୍ଧଙ୍କ ଆମର ଜୀବନରେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସଚ୍ଚା ପରିଶ୍ରମକୁ ନେଇ କିପରି ବୁଝାଇଛନ୍ତି। ଭଲ ଭାବେ ବୁଝିବାକୁ ହେଲେ ଏହି ଛୋଟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ଗୋଟିଏ ଦିନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ ଭ୍ରମଣ କରୁଥିଲେ। ତେବେ ସେହି ସମୟରେ ବୁଦ୍ଧଙ୍କୁ ଗୋଟିଏ ଶିଷ୍ୟ ପଚାରିଲା, ହେ ମହାତ୍ମା ବୁଦ୍ଧ, ସଚ୍ଚା ପରିଶ୍ରମର କ'ଣ ପରିଭାଷା ଅଟେ? ମୋ ମନରେ ସଚ୍ଚା ପରିଶ୍ରମକୁ ନେଇକି ବହୁତ ସାରା ପ୍ରଶ୍ନ ଉଠୁଥିଲା। କ'ଣ ଆପଣ ମୋର ଜିଜ୍ଞାସାକୁ ପୂରଣ କରିବେ? ଭଗବାନ ବୁଦ୍ଧ କହିଲେ, ନିଶ୍ଚୟ ନିଶ୍ଚୟ ମୁଁ ତୁମ ଜିଜ୍ଞାସାକୁ ପୂରଣ କରିବି। ତା ପୂର୍ବରୁ ମୁଁ ତୁମକୁ ଗୋଟିଏ ଗାଥା ଶୁଣେଇବି। ଏହି ଗାଥାରୁ ତୁମେ ସ୍ୱୟଂ ପରିଶ୍ରମର ପରିଭାଷା ବୁଝିପାରିବ। ଏହା କହିକି ଭଗବାନ ବୁଦ୍ଧ ଗୋଟିଏ ଗାଥା କହିବା ଆରମ୍ଭ କରିଦେଲେ କି ଗୋଟିଏ ଗାଁରେ ଗୋଟିଏ ଗରିବ ଚାଷୀଟିଏ ଥିଲା। ତାର ଅଳ୍ପ ପରିମାଣରେ ଚାଷ ଜମି ଥିଲା। ସେହି ଛୋଟ ଚାଷ ଜମିରୁ ତାକୁ ଯାହା ପ୍ରାପ୍ତ ହେଉଥିଲା, ସେହି ପଇସାରେ ସେ ତାର ଘରକୁ ଚଳାଉଥିଲା। କିନ୍ତୁ କେବେ ବି କାହାର ଆଗରେ ସେ ଭିକ ମାଗୁନଥିଲା। ସେହି ଚାଷୀଟି ବଡ଼ ପରିଶ୍ରମୀ ଲୋକ ଥିଲା। ସେ ସବୁବେଳେ ସକାଳେ ତାର ଜମି ପାଖକୁ ଯାଏ, ଜମିରେ କାମ କରେ ଏବଂ ସନ୍ଧ୍ୟାରେ ଘରକୁ ଫେରି ଆସେ। କିଛି ଦିନ ଯାଏ ଠିକ୍ ଏହି ପ୍ରକାର ଚାଲୁଥିଲା। ମାତ୍ର ଗୋଟିଏ ଦିନ ସେହି ଚାଷୀର ଗୋଟିଏ ବଳଦ ମରିଗଲା। ଏହା ଦେଖିକରି ବିଚରା ଚାଷୀଟି ଚିନ୍ତାରେ ପଡ଼ିଗଲା। ଚାଷ ଜମିରେ ଚାଷ କରିବା ନିତାନ୍ତ ଜରୁରୀ ଥିଲା, କିନ୍ତୁ ଗୋଟିଏ ବଳଦରେ ଚାଷ କିପରି ବା କରାଯାଇପାରିବ? ଏହାପରେ ସେ କିଛି ନ ବୁଝିପାରି ତାର ପତ୍ନୀ ପାଖକୁ ଗଲା ଏବଂ କହିଲା, ତୁମର ସାହାଯ୍ୟ ଦରକାର ଅଛି ଚାଷ ଜମିରେ। କ'ଣ ତୁମେ ମୋତେ ଆଜି ପାଇଁ ସାହାଯ୍ୟ କରିପାରିବ? ସେହି ଚାଷୀ ଲୋକର ପତ୍ନୀ କହିଲେ, ମୁଁ କ'ଣ ଚାଷ ଜମିରେ ସାହାଯ୍ୟ କରିପାରିବି? ଏହାର ଉତ୍ତରରେ ସେହି ଚାଷୀଟି କହିଲା, ପ୍ରଥମେ ଜମି ପାଖକୁ ଚାଲ, ସେଠି ତୁମକୁ ଜଣାଇବି। ଏହାପରେ ଦୁହେଁ ସ୍ୱାମୀ ସ୍ତ୍ରୀ ଚାଷ ଜମି ପାଖକୁ ଗଲେ। ସେଠି ପହଞ୍ଚିଲା ପରେ ଚାଷୀଟି ତାର ପତ୍ନୀଙ୍କୁ ଦେଖାଇକି କହିଲା, ଦେଖ, ଆମର ଦୁଇଟି ବଳଦ ମଧ୍ୟରୁ ଗୋଟିଏ ବଳଦ ମରିଯାଇଛି, ଯାହାଦ୍ୱାରା ହଳ ହୋଇପାରୁନି। ଦୟାକରି ତୁମେ ମୋ କାମକୁ ପୂରା କର, ମୁଁ ମରିଯାଇଥିବା ବଳଦର କାମଟିକୁ ପୂରା କରିବି। ଏହା ଶୁଣି ସେଇ ସ୍ତ୍ରୀ ଲୋକଟି ଆଶ୍ଚର୍ଯ୍ୟ ଭାବରେ କହିଲା, ମୁଁ ତୁମ ବଦଳରେ ହଳକୁ ତ ଧରିପାରିବି, ହେଲେ ତୁମେ କିପରି ବଳଦ ସହ ହଳକୁ ଟାଣିବ? କ'ଣ କିଛି ଦିନ ଯାଏ ଚାଷ ନ କଲେ ହେବନି? ଏହାର ଉତ୍ତରରେ ସେଇ ଚାଷୀଟି କହିଲା, ନା, ଆମକୁ ବହୁତ ଶୀଘ୍ର ଜମିକୁ ହଳ କରିବାକୁ ପଡ଼ିବ, ନହେଲେ ପାଣିପାଗ କାରଣରୁ ଆମ ଫସଲ ଠିକ୍ସେ ହେଇପାରିବ ନାହିଁ। ଆଉ ଯଦି ଫସଲ ଠିକ୍ସେ ହେବ ନାହିଁ, ତେବେ ଆମେ ପେଟ ପୋଷିବା କେଉଁଠୁ? ଆଉ ମୋ ପାଖରେ ଏତେ ବି ପଇସା ନାହିଁ କି ମୁଁ ଅନ୍ୟ ଗୋଟିଏ ବଳଦ କିଣିକି ଆଣିବି। ଆମକୁ କଷ୍ଟେ ମଷ୍ଟେ ଯେମିତି ହେଲେ ଏଇ 2 ଦିନରେ ହଳ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହାପରେ ସେଇ ଚାଷୀର ପତ୍ନୀ ମଧ୍ୟ କାନିକୁ ଅଣ୍ଟାରେ ବାନ୍ଧି ତାର ସ୍ୱାମୀକୁ ହଳ କରିବାକୁ ସାହାଯ୍ୟ କଲା। ଦୁଇ ଜଣ ଯାକ କଷ୍ଟେ ମଷ୍ଟେ ହଳ କରୁ କରୁ ସନ୍ଧ୍ୟା ହେବାର ଲାଗିଲା। ସେହି ସନ୍ଧ୍ୟାର ସମୟରେ ଗୋଟିଏ ରାଜା ବଣରୁ ଶିକାର ସାରି ଘରକୁ ତାଙ୍କ ରଥରେ ଫେରୁଥିଲେ। ଘରକୁ ଫେରିବା ସମୟରେ ସେହି ସ୍ୱାମୀ ସ୍ତ୍ରୀ ଜଣଙ୍କୁ ହଳ କରିବାର ଦେଖିଲେ। ସେ ସେହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସେ ସଙ୍ଗେ ସଙ୍ଗେ ରଥରୁ ଓହ୍ଲାଇ ଆସି ସେହି ସ୍ୱାମୀ ସ୍ତ୍ରୀଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଯାଇ ପଚାରିଲେ, ଏ ତୁମେ କ'ଣ କରୁଛ? ବଳଦ ବଦଳରେ ତୁମେ କ'ଣ ପାଇଁ ହଳକୁ ଟାଣୁଛ? ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାଜାଙ୍କୁ ଦେଖି ପ୍ରଥମେ ପ୍ରଣାମ କଲେ। ପ୍ରଣାମ କରି ତାଙ୍କର ଏପରି ପରିସ୍ଥିତି ବିଷୟରେ ସବୁ ଜଣାଇଲେ। ସେହି ଚାଷୀ ଏବଂ ତାର ସ୍ତ୍ରୀଙ୍କ ସବୁ କଥା ଶୁଣିଲା ପରେ ରାଜା କହିଲେ, ମୋତେ କ୍ଷମା କରିଦେବ। ମୋ ରାଜ୍ୟରେ ଏତେ କଠିନ ପରିଶ୍ରମ କରୁଥିବା ଲୋକଙ୍କୁ ମୁଁ କୌଣସି ଅର୍ଥ ପ୍ରଦାନ ନକରି ପଶୁପକ୍ଷୀ ମାରିବାକୁ ଜଙ୍ଗଲକୁ ଯାଇଥିଲି, ଯେଉଁଟା ମୋର ବହୁତ ବଡ଼ ଭୁଲ ଅଟେ। ତେଣୁ ଆଜିଠୁ ମୁଁ ଘୋଷଣା କରୁଛି, ଆମ ରାଜ୍ୟର ଯେତେ ବି ଗରିବ ଲୋକ ଅଛନ୍ତି, ଯେଉଁମାନେ ନିଜ ପେଟ ପୋଷିବାକୁ କଠିନରୁ କଠିନ ପରିଶ୍ରମ କରୁଛନ୍ତି, ମୁଁ ତାଙ୍କୁ କିଛି ଅର୍ଥ ପ୍ରଦାନ କରିବି, ଯାହାଦ୍ୱାରା ସେମାନେ ସହଜରେ ଆଗକୁ ଜୀବନ ବିତାଇ ପାରିବେ।
ଏହାପରେ ରାଜା ତାଙ୍କ ମନ୍ତ୍ରୀଙ୍କୁ କହି ସେହି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୋଟିଏ ବଳଦ ଆଣିଲେ ଏବଂ କିଛି ଅର୍ଥ ପ୍ରଦାନ କଲେ। ସେହି ସ୍ୱାମୀ ସ୍ତ୍ରୀ ରାଜାଙ୍କର ଏହି ଉପହାର ପାଇଁ ରାଜାଙ୍କୁ ଅଶେଷ ଧନ୍ୟବାଦ ଦେଲେ। ରାଜା ଧନ୍ୟବାଦ ଦେବା ଶୁଣି କହିଲେ, ମୋତେ ଧନ୍ୟବାଦ ଦେବା ବଦଳରେ ତୁମେ ନିଜକୁ ଦିଅ। ତୁମେ ଆଜି ଏସବୁ ଲାଭ କରିଛ, ମୋ ପାଇଁ ନୁହେଁ। ଏହା କହି ସେଇ ରାଜାଟି ସେଠାରୁ ପ୍ରସ୍ଥାନ କଲେ। ଏତିକିରେ କାହାଣୀକୁ ଶେଷ କରି ଭଗବାନ ବୁଦ୍ଧ ସେହି ଶିଷ୍ୟକୁ କହିଲେ, ଏହି କାହାଣୀରୁ ତୁମେ କଠିନ ପରିଶ୍ରମକୁ ବୁଝିପାରିଲ ନା ନାହିଁ? ସେହି ଶିଷ୍ୟଟି କହିଲା, ମୁଁ ବୁଝିପାରିଲି ମହାତ୍ମା। କଠିନ ପରିଶ୍ରମର ପରିଭାଷା ମୁଁ ଭଲ କି ବୁଝିପାରିଲି।